ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ଗଣେଶ ପୂଜା ଚତୁର୍ଥୀ। ତ ଆପଣମାନଙ୍କୁ ମୁଁ ହାପି ଗଣେଶ ଚତୁର୍ଥୀ ବୋଲି ମୁଁ କହୁଛି। ତ ଆଜି ଦିନଟା ଆପଣମାନଙ୍କର ଭଲରେ ଯାଉ। ଆଉ ଆପଣଙ୍କ ଘରେ ବି ଯଦି ଠାକୁର ଥିବେ, ଆପଣ ବି ତାଙ୍କୁ ଡାକିବେ, ମନରେ ଯାହା ବି ଭକ୍ତି ଥିବ। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମ ଘରେ କେମିତି ଗଣେଶ ଚତୁର୍ଥୀ ହେଉଛି। ତ ଆମର ମୂର୍ତ୍ତି ଆସିନି, ମାଟି ମୂର୍ତ୍ତି। ଆମ ଘରେ ଯେଉଁ ଠାକୁର ପୂଜା ହୁଅନ୍ତି, ସେଇ ଠାକୁରଙ୍କୁ ଆମେ ରଖିକି ପୂଜା କରୁ, କିନ୍ତୁ ଆମେ ସଜେଇକି ଟିକେ ପୂଜା କରୁ। ଆଉ ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମ ଗଣେଶ ପୂଜା ହେଉଛି। ଆଉ ଏପଟେ ତ ଲିସା ବାହାରିବ ଟ୍ୟୁସନ୍, ମାନେ ଯେଉଁ ଆମର କମ୍ପ୍ୟୁଟର ଟ୍ୟୁସନ୍ ଯିବା ପାଇଁ। ଆଉ ଓମ୍ ପଳେଇଲାଣି, ମୋ ଭାଇ ପଳେଇଲାଣି ଟ୍ୟୁସନ୍। ଏଠି ଲିସାଙ୍କୁ ଦେଖନ୍ତୁ, ଇଏ ତାର ବାହାରିଲାଣି।
ମାଇ ଲୁକ୍ ତ କହିବେ, ମୋ ଲୁକ୍ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି, ନିଜେ ଜାଣିନି।
ଆଉ ଏଇଟା ହେଲା ମୋ ଲୁକ୍, ସାଦା ସିମ୍ପଲ୍। କେମିତି ହେଇଛି ଟିକେ କହିବେ। ଏବେ ମୁଁ ମମିଙ୍କୁ ଦେଖେଇବି କେମିତି ସେ।
ତ ମୁଁ ବାଏ ବାଏ କହୁଛି, କାହିଁକିନା ମୁଁ ତ ବ୍ଲଗ୍ରେ ଆଜି ଦେଖା ହେବି କି ନ ଦେଖା ହେବି କହିପାରୁନି। ତାପରେ ମୁଁ ତ ଏବେ ଯିବି ବୁଲିବାକୁ, ସ୍କୁଲ ଯିବି, ତାପରେ ଯିବି କମ୍ପ୍ୟୁଟର କ୍ଲାସ୍। ସେ 8ଟା ଆଜି ରହିବି, ଦିନ ସାରା ବୋଧେ ରହିବିନି। ବ୍ଲଗ୍ରେ ମୋତେ ଆଜି ଦେଖିବାକୁ ପାଇବେନି।
ଓକେ, ଆପଣମାନଙ୍କୁ ମୁଁ ଚାଲ ଦେଖନ୍ତୁ, ଏଇଭଳିଆ ହିଁ ସଜେଇଛୁ ମମିର ମୋର। ମମି ଏଠି ଠାକୁର ପୂଜା କରୁଛନ୍ତି। ଏଠି ଆମ ଠାକୁର ବସି ସାରିଲେଣି। ଛୋଟ ସା ପ୍ୟାରା ସା ଗଣପତି ବାପା। କେମିତି ହେଇଛି କହିବେ, ସଜେଇଛି ବୋଲି। କେମିତି ପୂଜା ହେବ ଆପଣମାନଙ୍କୁ ମୁଁ ଦେଖେଇବି ଭାରି। ଆଉ ଏବେ ଆମର ସରିଗଲା ପୂଜା। କେମିତି ହେଇଛି ଆମ ଠାକୁର ସଜେଇବା ଆଉ ଡେକୋରେଟ୍, ତ କେମିତି ହେଇଛି ମୋତେ ଟିକେ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କରୁନାହାନ୍ତି। ଆଉ ଦେଖନ୍ତୁ ମୋ ଲିସାର ଲୁକ୍। ଆଉ ମୋ ଭାଇ ତ ପଳେଇଲାଣି ତା କୋଚିଂ।